ଶୃଙ୍ଖଳାର ସହିତ ଯେଉଁଭଳି ଭାବରେ ବସି ରାମ ନାଟକ ଉପଭୋଗ କରୁଛନ୍ତି, ସେଇଭଳି ବସନ୍ତୁ। କୌଣସି ପ୍ରକାରର ବିଶୃଙ୍ଖଳିତ ହୁଅନ୍ତୁ ନାହିଁ, କାରଣ କୁନି କୁନି କଳାକାରମାନେ ଆପଣମାନଙ୍କର ଆଶୀର୍ବାଦରୁ ଆଜି ପ୍ରଭୁଙ୍କ ଲୀଳା ସେମାନେ ଉପବେଶନ କରୁଛନ୍ତି। ତେଣୁ ଏ ଯେଉଁ ସମୟ, ଆପଣ ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରନ୍ତୁ। କୌଣସି ବାହାର ବ୍ୟକ୍ତି ଷ୍ଟେଜ ଉପରକୁ ଚଢ଼ିବେ ନାହିଁ। ଦୟାକରି କୌଣସି ବାହାର ବ୍ୟକ୍ତି ଷ୍ଟେଜ ଉପରକୁ ଚଢ଼ିବେ ନାହିଁ, ବିଶେଷ ଅନୁରୋଧ।